ହଁ, ମାଳିକା ବଚନ ସତ ହେଉଛି। କାହିଁକି ସତ ହେଉଛି? ଆଜିକୁ 600 ବର୍ଷ ତଳେ ପଞ୍ଚସଖା ଯୁଗରେ ଯେଉଁ ମହାପୁରୁଷମାନେ ଥିଲେ, ସେମାନେ ସେତେବେଳକାର ଯେଉଁ ସମୟ ଥିଲା, ଲୋକମାନଙ୍କର ଆଚାର ବିଚାର, ପ୍ରକୃତି ବ୍ୟବହାର ଆକୁ ନେଇ ସେମାନେ ଆଗାମୀ ଦିନରେ ଯଦି ଏଇଭଳି ଧାରାରେ ଏମାନେ ଚାଲନ୍ତି, ଏଇ ମଣିଷ ସମାଜ ଆଗକୁ ଯାଇ କିଭଳି ଦୁର୍ଦିନରେ ପହଞ୍ଚିଯିବ ବା କିଭଳି ଗୋଟେ ଦୁର୍ବିପାକ ସମୟରେ ଆସି ପହଞ୍ଚିଯିବ, ସେ କଥା ସେମାନେ ଆକଳନ କରିପାରିଥିଲେ ବା ସେମାନେ ତାଙ୍କର ଦିବ୍ୟ ଦୃଷ୍ଟିରେ ହେଉ କିମ୍ବା ତାଙ୍କର ଆଧ୍ୟାତ୍ମିକ ଜଗତରେ ତାଙ୍କର ଅନ୍ତର୍ଚେତନାରେ ଦିବ୍ୟ ଜ୍ଞାନରେ ହେଉ, ସେମାନେ ଜାଣିପାରିଥିଲେ, ଯାହାକୁ ମାଳିକାରେ ଲେଖିଦେଇ ଯାଇଥିଲେ। ଆଉ ସେ ମାଳିକା ବଚନ ଆଜି ସତ ହେଉଛି। ଆଉ ସବୁଠାରୁ ବେଶୀ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଛୋଟ ପିଲାମାନେ ବର୍ତ୍ତମାନ ଆମକୁ ପ୍ରଶ୍ନ ପଚାରୁଛନ୍ତି ଯେ ଆମେ ତ ଛୋଟ ପିଲା, ଯଦି ମାଳିକା ବଚନ ସତ ହେଉଛି, କଳିଯୁଗ ଯଦି ସରିଯିବାକୁ ବସିଛି, ତାହେଲେ ଆଗାମୀ ଭବିଷ୍ୟତ ଆମ ପାଇଁ କ'ଣ? ପ୍ରିୟ ଦର୍ଶକ ବନ୍ଧୁ, ମାଳିକାକୁ ଯେତେବେଳେ ରଚନା କରିଥିଲେ ପଞ୍ଚସଖା ଯୁଗରେ ଯେଉଁ ମହାନ ମହାପୁରୁଷ ଯାହାଙ୍କୁ ଆମେ କହୁଛେ, ସେମାନେ ଜନସମାଜକୁ ଭୟଭୀତ କରିବା ପାଇଁ ମାଳିକା ରଚନା କରିନଥିଲେ, ବରଂ ତାଙ୍କର ଉଦ୍ଦେଶ୍ୟ ଥିଲା, ଏଇ ମାଳିକା ରଚନା କରିବା ପଛରେ ତାଙ୍କର ଉଦ୍ଦେଶ୍ୟ ଏଇଆ ଥିଲା ଯେ ହେ ମଣିଷମାନେ, ତୁମେ ପ୍ରକୃତିକି ସମ୍ମାନ ଦେବା ଶିଖ, ପ୍ରକୃତିରେ ତୁମର ଆଚାର ବିଚାର ବ୍ୟବହାର ସ୍ୱଭାବକୁ ପରିବର୍ତ୍ତନ କର, ସତ୍ ପଥରେ ଚଳ, ପ୍ରକୃତିର ଭାରସାମ୍ୟକୁ ରକ୍ଷା କର ଏବଂ ଏଇ ପ୍ରକୃତି ସହିତ ତାଳ ଦେଇ ଚାଲ, ତାହେଲେ ତୁମେ ଦୀର୍ଘ ଜୀବନ ଏବଂ ସୁସ୍ଥ ନିରାମୟ ଜୀବନ ଯାପନ କରିପାରିବ। ମାଳିକାରୁ ଯଦି ଆମେ ଟିକେ କଥା ଟିକେ ଉଦ୍ଧୃତ କରିବା, ଲେଖା ହେଇଛି, ଅଜଣା ଆତଙ୍କ ଆସିବ ମାଡ଼ି, କଳିରେ ଭୈରବ ଦେବଲୋ ରଡ଼ି, ବଳଦ ସମାନ ମଣିଷ ହୋଇବ, ମୁହଁରେ ବାନ୍ଧିବ ତୁଣ୍ଡି। ଆଜି ଆମେ ମାସ୍କ ଲଗେଇଛେ, ଆଜି ଆମେ ବଳଦ ପରାଏ ତୁଣ୍ଡି ଲଗେଇଛେ, ଆଉ ଭୟଭୀତ ହେଇ ସମସ୍ତେ ଆଜି ଆମେ ମହାମାରୀ ଯେଉଁ ଆସିଛି ବିପଦ, ଭୈରବୀ ଭଳି ଆମେ ସମସ୍ତେ ଚିତ୍କାର କରୁଛେ, କରୋନା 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 ରୋଗ, କରୋନା ଭାଇରସ। ଆଉ ଏଇ ଅଜଣା ଆତଙ୍କ ଆଜି ଆମର ସମାଜ, ମଣିଷ ସମାଜକୁ ମାଡ଼ି ଆସିଛି। କାହିଁକି? ଯେତେବେଳେ ଆମେ ଗଛଲତା କାଟି ବଣ ଜଙ୍ଗଲକୁ ଧ୍ୱଂସ କରିଦେଲେ, ଅକାରଣରେ ଜୀବମାନଙ୍କୁ ହତ୍ୟା କରି ଚାଲିଲେ, ସେମାନଙ୍କୁ ଆମେ ଭକ୍ଷଣ କଲେ ଏବଂ ଏ ପରିବେଶର, ପ୍ରାକୃତିକ ପରିବେଶର ସନ୍ତୁଳନକୁ ଆମେ ଯେତେବେଳେ ବିଗାଡ଼ି ଦେଲେ, ପଞ୍ଚଭୂତକୁ ନେଇକରି ମାଟି, ପାଣି, ପବନ, ନିଆଁ, ବାୟୁ ଏବଂ ଆକାଶ, ଏଇସବୁ ପଞ୍ଚତତ୍ତ୍ୱକୁ ନେଇକି ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି। ଏଇ ପଞ୍ଚଭୂତ ବା ପଞ୍ଚତତ୍ତ୍ୱ ଆମର ଶରୀରରେ ମଧ୍ୟ ରହିଛି। ଯେତେବେଳେ ଆମେ ପଞ୍ଚତତ୍ତ୍ୱକୁ ଆଜି ବିଗାଡ଼ି ଦେଇଛେ, ଦୂଷିତ କରିଦେଇଛେ, ଆମର ପାଣି ଦୂଷିତ, ମାଟି ଦୂଷିତ, ପବନ ଦୂଷିତ, ଅଗ୍ନି ଦୂଷିତ, ବାୟୁ ଦୂଷିତ, ଆକାଶ, ସବୁକିଛି ଯେତେବେଳେ ଆମେ ଆଜି ଖରାପ କରିଦେଇଛେ ଏବଂ ବଣ ଜଙ୍ଗଲକୁ କାଟି ନଷ୍ଟ କରିଦେଇଛେ, ବିଜ୍ଞାନର ଅଗ୍ରଗତି ଫଳରେ ଆମେ ଆଜି ଯେତେବେଳେ ନିଜର ଭୌତିକ ସୁଖ ସୁବିଧା ଲାଭ କରିବା ପାଇଁ ଆମେ ଚନ୍ଦ୍ରପୃଷ୍ଠରେ ଯାଇ ସ୍ୱପ୍ନ ଦେଖୁଛେ ଘର କରିବା ପାଇଁ, ସେଠି ରହିବା ପାଇଁ, ଏଭଳି ଅଗ୍ରଗତି କରିଗଲା ପରେ ମଧ୍ୟ ଆଜି ସାମାନ୍ୟ ଗୋଟିଏ ଭୂତାଣୁ ପାଖରେ ସମସ୍ତ ବିଜ୍ଞାନ, ଆଜି ସମସ୍ତ ବୈଜ୍ଞାନିକ, କୌଣସି ଗୋଷ୍ଠୀ ବା ସମୁଦାୟକୁ ମୁଁ ଆକ୍ଷେପ କରିବା ଉଦ୍ଦେଶ୍ୟ ନୁହେଁ, ମୁଁ କେବଳ କି କାହାକୁ ଭୟଭୀତ କରିବା ପାଇଁ ମୁଁ ଏ ଭିଡ଼ିଓ ଆଣିନାହିଁ। ମୁଁ ଆଣିଛି ଛୋଟ ପିଲାମାନେ ଯେଉଁ ପ୍ରଶ୍ନ କରିଛନ୍ତି ତାର ଉତ୍ତର ଦେବା ପାଇଁ।
ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଆଜି ବିଜ୍ଞାନ ପୃଷ୍ଠରେ, ଆଜି ଯେତେବେଳେ ଆଜି ଚନ୍ଦ୍ର ପୃଷ୍ଠରେ ପହଞ୍ଚି ଯାଉଛେ, ମଙ୍ଗଳ ପୃଷ୍ଠରେ ପହଞ୍ଚି ଯାଉଛେ, ସାମାନ୍ୟ କରୋନା ଭାଇରସ ପାଖରେ ଆମେ ଆଜି ହାରି ଯାଉଛେ କାହିଁକି? ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ମନୁସ୍ମୃତିରେ ଲେଖାଯାଇଛି, ମହାପୁରୁଷମାନେ ପଞ୍ଚସଖା ଯୁଗରେ 600 ବର୍ଷ ତଳେ ଯେଉଁ ଲେଖିଥିଲେ ଭବିଷ୍ୟବାଣୀ, ଯେଉଁ ମାଳିକା ରଚନା କରିଥିଲେ, ତାର ଯଥେଷ୍ଟ ପୂର୍ବରୁ ମନୁସ୍ମୃତିରେ, ଏବଂ ଆମେ ଯଦି ମହାଭାରତ ଯୁଗରେ ଦେଖିବା ତାହେଲେ ମହାଭାରତରେ ମଧ୍ୟ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ କଳିଯୁଗର ଲୋକମାନଙ୍କର ଆଚାର ବିଚାର ପ୍ରକୃତି ସ୍ୱଭାବ କିଭଳି ହେବ ଏବଂ ସେମାନେ କିଭଳି ଧ୍ୱଂସ ମୁଖରେ ପଡ଼ିବେ ବା ପତନ ସେମାନଙ୍କର ହେବ। ତେଣୁ ଯେତେବେଳେ ଆମର ବୈଦିକ ଶାସ୍ତ୍ର ସିଦ୍ଧାନ୍ତରେ ଦିଆଯାଇଥିବା ତଥ୍ୟଗୁଡ଼ିକୁ ଆମେ ଯେତେବେଳେ ଭୁଲିଗଲେ, ଯେତେବେଳେ ଆମେ ଆମର ଆଚାର ବିଚାର ସ୍ୱଭାବ ପ୍ରକୃତିକୁ ପରିବର୍ତ୍ତନ କରିଦେଲେ, ଆଧୁନିକତାର ସଂସ୍ପର୍ଶରେ ଆସିକିରି, ବିଜ୍ଞାନର ସଂସ୍ପର୍ଶରେ ଆସିକିରି ଆମେ ଯେତେବେଳେ ଆଜି ଆମର ଏ ସମସ୍ତ ଜିନିଷକୁ ଆମେ ପାଶୋରି ଗଲେ, ଭୁଲିଗଲେ, ସେତେବେଳେ ଆମ ଭିତରେ ଯେଉଁ ଅହଂ ଭାବନା ରହିଛି, ଆମ ଭିତରେ ବିଶ୍ୱକୁ ଜୟ କରିବା ପାଇଁ ଯେଉଁ ଦାମ୍ଭିକତା ରହିଛି, ଏଇ ସାମାନ୍ୟ କରୋନା ଭାଇରସ ପାଖରେ ଆଜି ଆମେ ହାର ମାନି ଯାଇଛେ। ଏହାର କାରଣ କ'ଣ? ଯେ ପ୍ରକୃତି ସହିତ ହୁଏତ ଆମେ ଆଜି ତାଳ ଦେଇପାରୁନେ, ପ୍ରକୃତିକୁ ଆମେ ଦୂଷିତ କରିଦେଇଛେ, ପ୍ରକୃତିର ଭାରସାମ୍ୟକୁ ଆମେ ଆଜି ବିଗାଡ଼ି ଦେଇଛେ। ହୁଏତ ଏମିତି ହେଇପାରେ, ମନୁସ୍ମୃତିରେ ଲେଖାଯାଇଥିବା ତଥ୍ୟ ବିଜ୍ଞାନର ଶୀର୍ଷରେ ପହଞ୍ଚିଗଲା ପରେ ମଣିଷ ତାର ଯେଉଁ ବିଜ୍ଞାନର ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ଆସିବ, ତାହାକୁ ସମ୍ଭାଳିବା ଆଉ ସମ୍ଭବ ହେଇପାରିବ ନାହିଁ। ହୁଏତ ଏମିତି ମଧ୍ୟ ହେଇଥାଇପାରେ। ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ମହାମାରୀ ତ ଅନେକ ଆସିଛି, ଅନେକ ଯାଇଛି, କିନ୍ତୁ ବର୍ତ୍ତମାନର ଯେଉଁ ମହାମାରୀ ଆସିଛି ଇଏ ହୁଏତ ବିଜ୍ଞାନକୃତ ମଧ୍ୟ ହେଇପାରେ। ଏହା ଆମର ପଞ୍ଚଭୂତ ପ୍ରକୃତି ବିଗିଡ଼ି ଯାଇକରି ମଧ୍ୟ ଇଏ ହେଇପାରେ। ତାହେଲେ କେଉଁଠି ନା କେଉଁଠି ଏ ଘଟଣା ପାଇଁ ମଣିଷ ହିଁ ଦାୟୀ। ତେଣୁ ଆମର ଆଚାର ବିଚାର ସ୍ୱଭାବ ବ୍ୟବହାରରେ ପରିବର୍ତ୍ତନ କରିବା, ପ୍ରକୃତିକୁ ସମ୍ମାନ ଯେତେବେଳେ ଆମେ ଦେଇ ଶିଖିବା, ପ୍ରକୃତିର ଭାରସାମ୍ୟକୁ ରକ୍ଷା କରିବା ପାଇଁ ଆମେ ଯେତେବେଳେ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଏଇ ପୃଥିବୀ, ଏଇ ଯେଉଁ ପୃଥିବୀ ଉପରକୁ ବା ମାନବ ଜାତି ଉପରକୁ ଯେଉଁ ଭୟ ବା ବିପଦ ଆସୁଛି, ଯେଉଁ ମହାମାରୀ ଆସୁଛି, ସେ ଆଉ ଆସିବ ନାହିଁ, ଯାହାଫଳରେ କି ଆମେ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରିପାରିବା। ମୁଁ ଆଶା କରୁଛି ପିଲାମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ନିଶ୍ଚିତ ଭାବରେ ଏଥିରୁ ସେମାନେ ବୁଝିପାରୁଥିବେ। ଆଗାମୀ ଦିନର ଭବିଷ୍ୟତ କଥା ସେମାନେ ପଚାରୁଛନ୍ତି, ତାହେଲେ ଆମର ଆଚାର ବିଚାର ସ୍ୱଭାବ ପ୍ରକୃତିରେ ଆମେ ପରିବର୍ତ୍ତନ ଆଣିବା। ଆମେ ଆମର ବୈଦିକ ଶାସ୍ତ୍ର ସିଦ୍ଧାନ୍ତକୁ ଟିକେ ମନେ ପକେଇବା, ଆମର ଚାଲିଚଳନ ଆଚାର ବିଚାର ବ୍ୟବହାର କିଭଳି ହେବା ଦରକାର, ଏ ପ୍ରକୃତିକି କେମିତି ସମ୍ମାନ ଦେଇ ଆମକୁ ବଞ୍ଚିବାକୁ ପଡ଼ିବ, ଏସବୁ ପ୍ରାଚୀନ କାଳର ବୈଦିକ ଶାସ୍ତ୍ର ସିଦ୍ଧାନ୍ତରେ ଦିଆଯାଇଥିବା ତଥ୍ୟଗୁଡ଼ିକୁ ଆମେ ବୁଝିବା ଦରକାର। ତାହେଲେ ଆମେ ନିଶ୍ଚିତ ଭାବରେ ଭବିଷ୍ୟତ ଜୀବନରେ ସୁଖ ଶାନ୍ତିରେ ଆଗକୁ ବଞ୍ଚିପାରିବା। ଭୟଭୀତ ହେବା ନାହିଁ ପ୍ରିୟ ଦର୍ଶକ ବନ୍ଧୁ। ମହାପୁରୁଷ ସେଇ କଥା କହିଥିଲେ ମାଳିକାରେ, ମହାପୁରୁଷ ଏଇ କଥା ହିଁ ସଚେତନ କରେଇଥିଲେ, ଯେଉଁ ସଚେତନତାର ଅଭାବରୁ ଆଜି ଆସି ଆମେ ଏଇ ଦୁର୍ଦିନରେ ପହଞ୍ଚି ଯାଇଛେ। ତେଣୁ ଚେତନା ଶକ୍ତିକୁ ଆମେ ଏବେ ଜାଗ୍ରତ କରିବା। ଏଇ ଯେଉଁ ମହାମାରୀ ଆସିଛି ଏଥିରୁ ଆମେ କିଛି ଶିକ୍ଷା କରିବା ଏବଂ ଏଇ ମହାମାରୀରୁ ଶିକ୍ଷା କରି ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ତେଣୁ ଭଗବାନଙ୍କୁ ଆମେ ସମସ୍ତେ ପ୍ରାର୍ଥନା କରିବା, ଆମେ ଯେଉଁ ଅତୀତରେ ଯେଉଁ ଭୁଲ କରିଛେ ସେ ଭୁଲର ଆଉ ପୁନରାବୃତ୍ତି କରିବା ନାହିଁ। ଆମେ ସୁସ୍ଥ ନିରାମୟ ଏବଂ ଗୋଟିଏ ଦୀର୍ଘ ଜୀବନ ଜୀଇଁବାର କଳା କୌଶଳକୁ ଆମେ ପ୍ରକୃତି ସହିତ ତାଳ ଦେଇ ବଞ୍ଚିବାର ପ୍ରକ୍ରିୟାକୁ ଆମେ ଶିକ୍ଷା କରିବା। ଏଇ ହେଉଛି ଆଜି ଦିନର ବାର୍ତ୍ତା, ଆଜି ଦିନର ଆହ୍ୱାନ। ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ନୂଆ କରି ଦେଖୁଥିବା ମୋର ପ୍ରିୟ ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓଟିକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ମୁଁ ଜ୍ୟୋତିର୍ବିଦ ସୁଧୀର, ଜୟ ଜଗନ୍ନାଥ।